ମୁଁ କହିଲି ଯେମିତି ମୁଁ ପ୍ରି ପ୍ରଡକ୍ସନଠୁ ନେଇକି production, post production, each and every ପାର୍ଟରେ ମୁଁ ଇଭିନ୍ ଏବେ ପ୍ରମୋସନ୍ ପାର୍ଟରେ, ରିଲିଜିଂ ପାର୍ଟରେ, ଡିଷ୍ଟ୍ରିବ୍ୟୁଟରସିପ୍ ପାର୍ଟରେ, ସେଲ୍ସ ପାର୍ଟରେ, ସବୁଥିରେ ମୁଁ ଇନଭଲଭମେଣ୍ଟ ଅଛି, ଇନଭଲଭମେଣ୍ଟ ମୋର ରହିଛି। ତ ଗୋଟେ ବର୍ଷ ହେଲାଣି ମୁଁ କମ୍ପ୍ଲିଟଲି 2 ମନ୍ଥସ୍ ମୁଁ ପ୍ରି ପ୍ରଡକ୍ସନରେ ଲଗେଇଥିଲି କି ଲୋକେସନ୍। ମୁଁ ଆଜ୍ ଏ ଫ୍ୟାସନ୍ ଡିଜାଇନର ମୁଁ କେବେ ବି କମ୍ପ୍ରମାଇଜ୍ କରିବା ଶିଖିନି। ମୁଁ ଗୋଟେ ଡ୍ରେସ୍ ବନେଇଲେ ବି ମୁଁ ଗୋଟେ ବଟନ୍ସଠୁ ବି ମୁଁ ସେଥିରେ ଜଜ୍ କରେ ଆଣ୍ଡ ଗୋଟେ ଥ୍ରେଡ଼୍, ଗୋଟେ ସୂତାର କଲର୍ଠୁ ବି ମୁଁ ଜଜ୍ କରେ। ତ ସେଥିପାଇଁ ମୁଁ କେବେ ବି କମ୍ପ୍ରମାଇଜ୍ କରିବା ଶିଖିନି ମୋ ଲାଇଫ୍ରେ। ତ ମୁଁ ମୁଭି ପାଇଁ ବି କୌଣସି ବି ଜିନିଷରେ କମ୍ପ୍ରମାଇଜ୍ କରିନି। ଆଉ ଇଚ୍ ଆଣ୍ଡ ଏଭ୍ରି ଜିନିଷ, ଯେମିତି ଯେଉଁ ଜିନିଷ ଦିଲ୍ଲୀର ଜାଗାର ସୁଟିଂ ଦେଖେଇଛେ ଆମେ ଷ୍ଟୋରିର ଡିମାଣ୍ଡ ଅନୁସାରେ, ଦିଲ୍ଲୀର ଡିମାଣ୍ଡ ଅଛି ତ ଆମେ ଦିଲ୍ଲୀରେ ସେ ସୁଟିଂ ରଖାହେଇଛି, ଦିଲ୍ଲୀର ଗୀତ ସିକ୍ୱେନ୍ସ ଅଛି ତ ସେଟା ରଖାହେଇଛି, କୋରାପୁଟର ଅଛି ତ କୋରାପୁଟର ରଖାହେଇଛି। କୌଣସି ଜିନିଷରେ ନା ଲୋକେସନ୍, ନା କଷ୍ଟ୍ୟୁମ୍, ନା ଆର୍ଟିଷ୍ଟ, କୌଣସି ଜିନିଷରେ ମୁଁ କମ୍ପ୍ରମାଇଜ୍ କରିନି।
ପ୍ରଥାରେ ପ୍ରଥମ ଥର ପାଇଁ ମୁଁ ଗୋଟେ ଏମିତି ରଫ୍ ଟଫ୍ କ୍ୟାରେକ୍ଟରରେ ପ୍ଲେ କରିଛି। ପ୍ରାୟତଃ ଦର୍ଶକ ମୋତେ ରୋମାଣ୍ଟିକ୍ ହିରୋ ହିସାବରେ ମାନେ ଆକ୍ସେପ୍ଟ କରିଥିଲେ। ତୁ ମୋ ଲଭ୍ ଷ୍ଟୋରି ହଉ, ତୁ ମୋ ଲଭ୍ ଷ୍ଟୋରି 2 ହଉ, ମୋର ଅନେକ ସିନେମାରେ ଆପଣମାନେ ଭଲ ପାଇବା ଦେଇଛନ୍ତି। ତେବେ ଯେତେବେଳେ ମୁଁ ଜାଣିଲି ଯେ ମୋ ଦର୍ଶକ ମୋଠୁ ନୂଆ କିଛି ଚାହୁଁଛନ୍ତି ଏବଂ ସବୁ କଳାକାରଙ୍କର ଅଭିଳାଷା ଗୋଟେ ଥାଏ, ଇଚ୍ଛା ଥାଏ, ମନର ଇଚ୍ଛା ଥାଏ ଯେ ଗୋଟେ ନୂଆ ଚରିତ୍ରରେ ନିଜକୁ ଦେଖିବା ପାଇଁ, ଏବଂ ଏଭଳିଆ ଗୋଟେ ବଡ଼ ବଜେଟ୍ର ଫିଲ୍ମ ଏବଂ ଏଭଳିଆ ଗୋଟେ ଏତେ ଦିନ ମାନେ ଏତେ ଖଟି ସାରିବା ପରେ ଯେତେବେଳେ ଆମେ ଦେଖୁଛୁ ଆଉଟପୁଟ୍ ଯେ ଗୋଟେ ଭଲ ସିନେମାଟେ ବର୍ତ୍ତମାନ ବାହାରିଛି ବୋଲି, ତେଣୁ ନିଶ୍ଚିତ ଭାବରେ ବହୁତ ହି ଉତ୍ସାହର ସହ ଅପେକ୍ଷା କରିଛି ରିଲିଜ୍ ଡେଟ୍କୁ, ଯାହାକି ନଭେମ୍ବର 3ରେ ଆପଣମାନଙ୍କର ହେଇଯିବ ପ୍ରଥା। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ନଭେମ୍ବର 3ରେ ପ୍ରି ଦିୱାଲିରେ ରିଲିଜ୍ ହେଉଛି ଏବଂ ଆଶା ବିଶ୍ୱାସ ଭଲ ସିନେମା, ଭଲ ଓଡ଼ିଆ ସିନେମାକୁ ଆପଣମାନେ ଭଲ ପାଇବା ଦେବେ। ଏତିକି କହିବି ଯେ ଆପଣଙ୍କ 2.5 ଘଣ୍ଟାର ସମୟ ଏବଂ ଆପଣଙ୍କ ଝାଳବୁହା ଧନକୁ କେବେ ବି ମୁଁ ବ୍ୟର୍ଥ ଯିବାକୁ ଦେବି ନାହିଁ ଏବଂ ଆପଣ ଯେତେବେଳେ ସ୍କ୍ରିନ୍ରେ ସିନେମାଟିକୁ ଦେଖିବେ, ନିଶ୍ଚିତ ଭାବରେ ବାହାରିଲା ପରେ କହିବେ ଯେ ନାଇଁ, ପ୍ରଥା ଗୋଟେ ଭଲ ସିନେମା ବୋଲି।
ଓଡ଼ିଆ ଝିଅ ହିସାବରେ ମୋର ସବୁବେଳେ ଓଡ଼ିଶା ପ୍ରତି ଗୋଟେ ୱିକନେସ୍ ଅଛି। ତ ପ୍ରଥା ଯେଉଁ ସିନେମାଟା ନାଁରୁ ତ ଆପଣମାନେ ଜାଣିପାରୁଥିବେ ଏଇଟା କିଛି ପ୍ରଥା ପରମ୍ପରା ଉପରେ ଆଧାରିତ ଥିବ। ତ ମୁଁ ଯେଉଁ ଦେଖେ, ଯେତେବେଳେ ବାହାର କୌଣସି କଣ୍ଟ୍ରିର ମୁଭି ଆସିକି ଆମେ ଓଡ଼ିଆର ଛୋଟ ଛୋଟ, ଓଡ଼ିଶାର ଛୋଟ ଛୋଟ ଜାଗାରେ ପିଲାମାନେ ଦେଖୁଛନ୍ତି, ତାହେଲେ ଆମ ଓଡ଼ିଶାର ମୁଭି କାହିଁକି ଲୋକ ବାହାରେ ନ ଦେଖୁଛନ୍ତି? ତ ସେଇ ଜିନିଷକୁ, ସେଇ ଓଡ଼ିଶାର ମୋର ଯେଉଁ ଭଲ ପାଇବା ଅଛି, ତାକୁ ମୁଭି ଜରିଆରେ ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କି ଗୋଟେ ନ୍ୟାସନାଲ୍ ଲେଭେଲର ମୁଭି କରିବା ପାଇଁ ଚେଷ୍ଟା କଲି, ଯେଉଁଥିରେ କି ଆମର କୋରାପୁଟ ଅଞ୍ଚଳରେ ସୁଟିଂ ହେଇଛି। ଆଉ କୋରାପୁଟର ଗୋଟେ ଘରର ମୌଳିକ ଗୋଟେ ପୁଅର ସଂଘର୍ଷର କାହାଣୀ, ଗୋଟେ ଝିଅର, ତାକୁ ବି କେମିତି ତା ଲାଇଫ୍ରେ ହର୍ଡଲ୍ସର ସାମ୍ନା କରିବା ପାଇଁ ପଡ଼ିଥାଏ, ପ୍ଲସ୍ ଗୋଟେ ସହରର ବି ଗୋଟେ ଝିଅଟା, ତା ଲାଇଫ୍ର ଷ୍ଟୋରି ବି କିଛି କମ୍ ନଥାଏ। ତ ସମସ୍ତଙ୍କ ଷ୍ଟୋରିକୁ ନେଇକି ପ୍ରଥାର କାହାଣୀ। ଆଉ ସେଥିପାଇଁ ମୁଁ ଭାବିଲି କି ଏଇ କାହାଣୀଟି ବେଷ୍ଟ ହେବ, ଯେଉଁଟାକି ଆମର ଗୋଟେ ନ୍ୟାସନାଲ୍ ଲେଭେଲର ମୁଭି ହେଇପାରିବ, ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇପାରିବ।
ଦଶହରା ଫିଲ୍ଡ ହେଉଛି, ଦେଖନ୍ତୁ, ଦଶହରାରେ ମୋର ଲାଷ୍ଟ ଇୟର୍ ବି ଗୋଟେ ଫିଲ୍ମ ଆସିଥିଲା। ଲାଷ୍ଟ ଇୟର୍ ଆସିନଥିଲା, 2019ରେ ଆସିଥିଲା, ମିସେସ୍ ମାୟାରବି ଆସିଥିଲା ଏବଂ ରଜରେ ମଧ୍ୟ ମୋ ସିନେମା ଆସିଥିଲା। କିନ୍ତୁ ମୁଁ ଚାହିଁଲି ଯେ ଏଇ ସିନେମାଟି ଗୋଟେ ଏମିତି ଧରଣର ସିନେମା ଯେଉଁଟାକୁ ସିଙ୍ଗଲ ସ୍ପେସ୍ ଦରକାର ଏବଂ ସବୁ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ଦଶହରା କମ୍ପିଟିସନରେ ମୋତେ ଲାଗେ ଯେ ତିନିଟି ଫିଲ୍ମ ହେବା ଦ୍ୱାରା ଜଣେ ଯଦି ସାଧାରଣ ପରିବାର ଜଣେ ବ୍ୟକ୍ତି ଗୋଟେ ସିନେମା ଦେଖିବା ପାଇଁ ଯାଉଛି, ତେବେ ଆଉ ଗୋଟେ ସିନେମା ଦେଖିବାକୁ ହେଲେ ସପ୍ତାହେ 2 ସପ୍ତାହ ପରେ ଯିବେ। ତେଣୁ ମୁଁ ସେ ଚାନ୍ସଟାକୁ ମିସ୍ କରିବାକୁ ଚାହୁଁନଥିଲି ଏବଂ ଚାହିଁଥିଲି ଯେ ମୋ ଦର୍ଶକ, ମୋ ପରିବାର ବର୍ଗ ଯେଉଁମାନେ ଓଡ଼ିଶାର ସମସ୍ତେ ମୋ ସିନେମା ଦେଖନ୍ତି, ମୁଁ ଚାହିଁଛି ଯେ ଏମିତି ସମୟରେ ଆସିବି ଯେତେବେଳେ ସେମାନଙ୍କ ପକେଟରେ ପଇସା ମଧ୍ୟ ଥିବ ଏବଂ ମୋ ପାଖରେ ଏଣ୍ଟରଟେନମେଣ୍ଟର ଖୋରାକ ମଧ୍ୟ ଥିବ। ତେଣୁ ନଭେମ୍ବର 3ରେ ଦେଖିବାକୁ ଭୁଲିବେନି ପ୍ରଥା।
ଇଭିନ୍ ମୁଁ ଏଇଟା କହିବି କି ଯେ ଯେମିତି ଆମର ଟ୍ରେଲର ରିଲିଜ୍ ହେଲା ପରେ ଆମର ହିନ୍ଦୀ ଆଣ୍ଡ ପଞ୍ଜାବୀର ରିଭ୍ୟୁ ଆଣ୍ଡ ଫିଡ଼ବ୍ୟାକ୍ ମଧ୍ୟ ବହୁତ ଭଲ ଆସିଛି। ଓଡ଼ିଶାରେ ତ ନୋ ଡାଉଟ୍ ଆସିଛି, କିନ୍ତୁ ହିନ୍ଦୀ ପଞ୍ଜାବୀର ବି ବହୁତ ଭଲ ଆସିଛି।
ଜର୍ଣ୍ଣି ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। ପ୍ରଥାରେ ବହୁତ ହି କଷ୍ଟ ହେଇଛି। ଏକ୍ସପିରିଏନ୍ସ ଏଇଆ କହିବି ଯେ ଏଇ ସିନେମାରେ ବହୁତ କିଛି ଶିଖିବାକୁ ପାଇଲି, ବହୁତ କିଛି ଶିଖିବାକୁ ପାଇଲି, ଯେଉଁଥିରେ କି ମୁଁ ଆଗରୁ କିଛି ଶିଖିନଥିଲି। ନାଇଁ, ଡିରେକ୍ଟର ତ ସବୁବେଳେ ଗୁରୁ, ଗୁରୁଙ୍କ ବିନା ସବୁବେଳେ ଅଧୁରା, ସବୁ ଫିଲ୍ମରେ ସେଇଆ ଥାଏ। ଏଇ ସିନେମାରେ ମୁଁ ଟେକ୍ନିକାଲି ବହୁତ କିଛି ଜିନିଷ ଜାଣିବାକୁ ପାଇଲି ଏବଂ ସିନେମାରେ ନିଜସ୍ୱ ଭାବରେ ଇନଭଲ୍ଭ ହେଇଛି ଏବଂ ସିନେମାରୁ ବହୁତ କିଛି ଶିଖିବାକୁ ଚେଷ୍ଟା କରିଛି।
ଅସଦ ନିଜାମ, ଯେମିତି ମୁଁ ଟିମ୍ ସାଙ୍ଗରେ ଡିସ୍କସନ୍ କରିକି।
ସମସ୍ତଙ୍କ ସାଙ୍ଗେ ଡିସ୍କସନ୍ କରିକି ଡାଇରେକ୍ଟରଙ୍କ ସାଙ୍ଗରେ, ତ ଆମକୁ ଡିସ୍କସନ୍ ପରେ ଆମକୁ end of the result Asad Nizam is the best ଆମ ଷ୍ଟୋରି ପାଇଁ, ଆମ ଷ୍ଟୋରିର ଡିମାଣ୍ଡ ଅନୁସାରେ। ଯେମିତି ଆମର ପାଞ୍ଚଟା ଗୀତ ରହିଛି ଆଉ ପାଞ୍ଚଟା ଯାକ ଅଲଗା ଅଲଗା ଅଛି। ଛୋଟ ଛୁଆଙ୍କ ଗୀତ ଅଛି, ଶିବ ତାଣ୍ଡବ ଅଛି। ଆପଣମାନେ ତ ଗୀତ ଦେଖିଥିବେ, ରିଲିଜ୍ ହେଇସାରିଲାଣି ସବୁ। ତ ଆମକୁ ଲାଗିଲା କି Asad Nizam is the best.
ଗୀତରେ କିଏ ସବୁ ସିଙ୍ଗର ଅଛନ୍ତି?
ଗୀତରେ ଆମର ଅଛନ୍ତି କୃଷ୍ଣା ବେହେରୁ, କୃଷ୍ଣା ଅଛନ୍ତି ଯିଏ ଅଛନ୍ତି, ତାପରେ ମଣ୍ଟୁ ଛୁରିଆ ଅଛନ୍ତି, ଅସୀମା ପଣ୍ଡା ଅଛନ୍ତି, କୁଲଦୀପ, ସତ୍ୟଜିତ, ବହୁତ ସାରା ସିଙ୍ଗର ଅଛନ୍ତି।
ହିରୋଇନଙ୍କ ସାଙ୍ଗରେ ବହୁତ ହି ଭଲ କେମିଷ୍ଟ୍ରି ଥିଲା ଆଣ୍ଡ ଦୁଇ ଜଣ ଯାକ ବହୁତ ଭଲ ଆର୍ଟିଷ୍ଟ। ସେମାନଙ୍କର ମାନେ ଯେଉଁ ପୋଖତ ଆର୍ଟିଷ୍ଟ କଳାକାରମାନଙ୍କ ସହିତ କାମ କଲେ କ'ଣ କି ଏକ୍ସପିରିଏନ୍ସ ବଢ଼େ ଏବଂ ନିଜର ଆକ୍ଟିଂ ଲେବୁଲ୍ ମଧ୍ୟ ଆଉ ଦି ଉପରକୁ ଯାଏ। ଯେହେତୁ ମୁଁ ଜଣେ ନାଟକ, ମଞ୍ଚ ନାଟକରୁ ଆସିଥିବା କଳାକାରଟେ, ତେଣୁ ମୋତେ ଯେତେ କଳାକାର ରହିବେ, ଭଲ କଳାକାର, ମୋତେ ଭଲ ଲାଗେ ତାଙ୍କ ସହିତ ଅଭିନୟ କରିବା ପାଇଁ। ଯେଉଁମାନେ ଚାବୁକ ମାରି ପଇସା ରୋଜଗାର କରନ୍ତି, କଳାକୃତି ଦେଖାନ୍ତି ଏବଂ ଦାଢ଼ି ନିଶ ସେ ପାଇଁ ରଖିଛି, ଓରିଜିନାଲ୍ ମୋର ହିଁ। ତେଣୁ ଦେଖାଯାଉ କ'ଣ ଘଟୁଛି, କାହିଁକିନା ମୁଁ ପରୀକ୍ଷା ନିରୀକ୍ଷାରେ ବିଶ୍ୱାସ ରଖେ। ପରୀକ୍ଷା ଦେଇଛି, ପରିଶ୍ରମ ବହୁତ କରିଛି, କେତେ କରିଛି ସେଇଟା ଆପଣମାନେ ରେଜଲ୍ଟ ଯେବେ ଦେବେ ସେତେବେ ସେବେ ମୁଁ ଜାଣିବି, ନହେଲେ ମୁଁ ଭାବିବି ଯେ ନାଇଁ, ମୁଁ ଠିକ୍ ପରିଶ୍ରମ କରିନି ବୋଧେ। ତେଣୁ ବହୁତ ମନରେ ବିଶ୍ୱାସ ଅଛି ଏବଂ ଗୋଟେ ବର୍ଷ ଧରି ଗୋଟେ ସିନେମାକୁ ଧରି ବସିଛି ଯେ ପ୍ରଥା କେବେ ଆସିବ ଏବଂ ରିଲିଜ୍ ହେବ, ଆପଣମାନଙ୍କୁ ଭଲ ପାଇବା
ଦୁଇ ଜଣ।